ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ, 20 ଅଗଷ୍ଟ 2021। ମଧୁର ସନ୍ତାନମାନେ, ବାବାଙ୍କର ରାଇଟ୍ ହ୍ୟାଣ୍ଡ ହେବାକୁ ହେଲେ ପ୍ରତ୍ୟେକ କଥାରେ ରାଇଟିୟସ୍ ଅର୍ଥାତ୍ ସତ୍ୟତାର ପରିଚାୟକ ହୁଅ। ସର୍ବଦା ଶ୍ରେଷ୍ଠ କର୍ମ କର। ପ୍ରଶ୍ନ, କେଉଁ ପ୍ରକାରର ସଂସ୍କାର ସେବାରେ ବହୁତ ବିଘ୍ନ ପକାଇଥାଏ? ଉତ୍ତର, ଭାବ ସ୍ୱଭାବର ବଶବର୍ତ୍ତୀ ହେବା କାରଣରୁ ପରସ୍ପର ମଧ୍ୟରେ ଯେଉଁ ଦ୍ୱିମତର ସଂସ୍କାର ହୋଇଯାଇଛି, ଏହା ସେବାରେ ବହୁତ ବିଘ୍ନ ପକାଉଛି। ଦୁଇଟି ମତ ହେବା ଦ୍ୱାରା ବହୁତ କ୍ଷତି ହେଉଛି। କ୍ରୋଧର ଭୂତ ଏପରି ଯେ ଭଗବାନଙ୍କର ସାମ୍ନା କରିବାକୁ ବି ଡେରି କରୁନାହିଁ। ସେଥିପାଇଁ ବାବା କହୁଛନ୍ତି, ମଧୁର ପିଲାମାନେ, ଏହିପରି କୌଣସି ସଂସ୍କାର ଥିଲେ ତାକୁ ବାହାର କରିଦିଅ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ରୁହାନି ସନ୍ତାନ ଅର୍ଥାତ୍ ଶିବ ବାବା, ଯିଏ ସୁପ୍ରିମ ଆତ୍ମା ଅଟନ୍ତି, ତାଙ୍କର ସନ୍ତାନ ଆତ୍ମାମାନେ ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା ଗୀତ ଶୁଣିଲେ। ଏବେ ତ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏଥିରେ ବହୁତ ପରିଶ୍ରମ ମଧ୍ୟ ରହିଛି। ପ୍ରତି ମୁହୂର୍ତ୍ତରେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହେଉଛି ଗୁପ୍ତ ପରିଶ୍ରମ। ବାବା ଗୁପ୍ତ ହୋଇଥିବାରୁ ପରିଶ୍ରମ ମଧ୍ୟ ଗୁପ୍ତ କରାଉଛନ୍ତି। ବାବା ସ୍ୱୟଂ ଆସି କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇଲେ କଳ୍ପ ପୂର୍ବ ସଦୃଶ ପୁନର୍ବାର ତୁମେ ସତୋପ୍ରଧାନ ହେବ। ପିଲାମାନେ ଜାଣିଛନ୍ତି ଯେ ଆମେ ସତୋପ୍ରଧାନ ଥିଲୁ, ପୁଣି ଆମେ ହିଁ ଏବେ ତମୋ ପ୍ରଧାନ ହୋଇଛୁ। ପୁଣି ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଗୀତରେ ମଧ୍ୟ କହୁଛନ୍ତି ଯେ ତୁମେ ଯେଉଁ ଭାଗ୍ୟ ହରାଇଛ, ତାକୁ ପୁଣି ପାଇବା ପାଇଁ ପୁରୁଷାର୍ଥ କରାଉଥିବା ଜଣେ ହିଁ ସର୍ବଶକ୍ତିମାନ ବାବା ଅଛନ୍ତି, କାରଣ ସିଏ ସମସ୍ତଙ୍କୁ ପାବନ କରାଉଛନ୍ତି ନା। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଏବେ ମୁଁ ତୁମର ଭାଗ୍ୟ ଗଢ଼ିବାକୁ ଆସିଛି। ଛାତ୍ରମାନେ ସ୍କୁଲକୁ ଭାଗ୍ୟ ଗଢ଼ିବାକୁ ଯାଇଥାନ୍ତି ନା? ସେମାନେ ତ ଛୋଟ ପିଲା ଅଟନ୍ତି। ତୁମେ ଛୋଟ ନୁହେଁ, ତୁମେ ବଡ଼ ଓ ବୟସ୍କ ଅଟ। ସେଥିପାଇଁ ନିଜର ଭାଗ୍ୟ ଗଢ଼ୁଛ। ହଁ, କେହି ବହୁତ ବୃଦ୍ଧ ମଧ୍ୟ ଅଛନ୍ତି। ବୃଦ୍ଧ ଅପେକ୍ଷା ଯୁବାବସ୍ଥାରେ ପାଠ ପଢ଼ିବା ଭଲ। ଯବାନମାନଙ୍କର ବୁଦ୍ଧି ଭଲ ହୋଇଥାଏ। ଏହା ତ ସମସ୍ତଙ୍କ ପାଇଁ ବହୁତ ସହଜ ଅଟେ। ତୁମର ଶରୀର ତ ବଡ଼ ଅଟେ ନା? ଇଏ ଛୋଟ ପିଲା ଏତେ କଥା ବୁଝିପାରିବେ ନାହିଁ, କାହିଁକି ନା ତାଙ୍କର କର୍ମେନ୍ଦ୍ରିୟ ହିଁ ଛୋଟ ଅଟେ। ସ୍ମୃତି, ନିନ୍ଦା, ଦୁଃଖ, ସୁଖ ଏହି କଥାକୁ ତୁମେ ବୁଝିପାରୁଛ। ଆତ୍ମା ତ ବିନ୍ଦୁ ଅଟେ। ଶରୀର ବଢ଼ିଥାଏ। ଆତ୍ମାର ଚେହେରା ଏକରସ ଅର୍ଥାତ୍ ସ୍ଥିର ହୋଇ ରହିଥାଏ, କେବେ ଛୋଟ ବଡ଼ ହୋଇନଥାଏ। ସେହି ଆତ୍ମାର ବୃଦ୍ଧି ପାଇଁ ବାବା କସ୍ତୁରୀ ପରି ଉପହାର ଦେଉଛନ୍ତି, କାହିଁକି ନା ଏବେ ବୁଦ୍ଧି ଅତି ତମୋପ୍ରଧାନ ହୋଇଯାଇଛି। ତାହା ଏବେ ସ୍ୱଚ୍ଛ ହେଉଛି। ଏହି ଚିତ୍ର ବୁଝାଇବାରେ ତୁମର ବହୁତ କାମରେ ଆସୁଛି। ଭକ୍ତି ମାର୍ଗରେ ଦେବତାମାନଙ୍କ ସମ୍ମୁଖରେ ଯାଇ ମୁଣ୍ଡ ନୁଆଇ ପୂଜା କରିଥାନ୍ତି। ଆଗରୁ ତୁମେମାନେ ମଧ୍ୟ ଅନ୍ଧଶ୍ରଦ୍ଧାରେ ମନ୍ଦିରକୁ ଯାଉଥିଲ। ତୁମେ ପୂର୍ବରୁ ଶିବଙ୍କ ମନ୍ଦିରକୁ ଯାଉଥିଲ। ତୁମେ କ'ଣ ଜାଣିଥିଲ ଯେ ଇଏ ଶିବ ବାବା ଅଟନ୍ତି? ବାବାଙ୍କ ଠାରୁ ନିଶ୍ଚୟ ସମ୍ପତ୍ତି ମିଳିଛି, ସେଥିପାଇଁ ତାଙ୍କର ମହିମା ଗାନ କରାଯାଉଛି। କେହି ଭଲ କାମ କରିଗଲେ ତାଙ୍କର ମହିମା ଗାୟନ କରାଯାଇଥାଏ। ଶିବ ବାବାଙ୍କର ଷ୍ଟାମ୍ପ ତିଆରି କରିବା ଦରକାର। ଶିବ ବାବା ଗୀତା ଜ୍ଞାନଦାତା। ଏହି ଷ୍ଟାମ୍ପ ସହଜରେ ତିଆରି ହୋଇପାରିବ। ଏହି ବାବା ସମସ୍ତଙ୍କୁ ସୁଖ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସୁଖଧାମର ମାଲିକ କରାଉଛି। ବୁଢ଼ୀମାନେ ମଧ୍ୟ ଏକଥା ବୁଝୁଛନ୍ତି ଯେ ଆମେ ଆସିଛୁ ଶିବ ବାବାଙ୍କ ପାଖକୁ, ଯିଏ ବିଚିତ୍ର ଅଟନ୍ତି, ଯିଏ ଏହି ଚିତ୍ର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ନିରାକାରଙ୍କୁ ବିଚିତ୍ର କୁହାଯାଉଛି। ବୁଦ୍ଧିରେ ରହୁଛି ଯେ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ, ଯିଏ ଅସ୍ଥାୟୀ ଭାବେ ଏହି ଶରୀର ଧାରଣ କରିଛନ୍ତି। ପତିତଙ୍କୁ ପାବନ କରାଇ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି ଅଥବା ଶାନ୍ତିଧାମ ସୁଖଧାମର ବାସିନ୍ଦା କରାଉଛନ୍ତି। ମନୁଷ୍ୟ ଶାନ୍ତି ପାଇବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଭଗବାନ ମିଳିଗଲେ ଶାନ୍ତି ମିଳିବ। ସେମାନେ ସୁଖ ପାଇଁ ପୁରୁଷାର୍ଥ କରୁନାହାନ୍ତି।
କେବଳ ବାବାଙ୍କ ପାଖକୁ ଘରକୁ ଯିବୁ, ଆମକୁ ଭଗବାନ ମିଳିବା ଆବଶ୍ୟକ। ବର୍ତ୍ତମାନ ସମସ୍ତେ ମୁକ୍ତିର ଆଶା ରଖୁଛନ୍ତି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଜୀବନ ମୁକ୍ତି ନେଉଛ। ଅନ୍ୟ ସମସ୍ତେ ମୁକ୍ତି ପାଇବା ପାଇଁ ଇଚ୍ଛା ରଖୁଛନ୍ତି। ଜୀବନ ମୁକ୍ତିର ରାସ୍ତା ବତାଇବା ପାଇଁ କେହି ନାହାନ୍ତି। ସନ୍ନ୍ୟାସୀମାନଙ୍କ ପାଖକୁ ଯାଇ ଶାନ୍ତି ମାଗିଥାନ୍ତି, କହନ୍ତି ମନର ଶାନ୍ତି କିପରି ମିଳିବ? ଯେଉଁମାନେ ରାସ୍ତା ବତାଉଛନ୍ତି ସେମାନେ ମଧ୍ୟ ମୁକ୍ତିକୁ ଯିବେ। ମୋକ୍ଷ କ'ଣ ଏହା ମଧ୍ୟ ବୁଦ୍ଧିରେ ବୁଝିପାରୁନାହାନ୍ତି। ବିରକ୍ତ ହୋଇ କହୁଛନ୍ତି ମୁକ୍ତି ପାଇଗଲେ। ବାସ୍ତବରେ ମୁକ୍ତିଧାମ ହେଉଛି ଆତ୍ମାମାନଙ୍କର ରହିବାର ସ୍ଥାନ। ସବୁ ସେଣ୍ଟରର ପିଲାମାନେ ଜାଣିଛନ୍ତି ଯେ ଆମେ ନୂଆ ଦୁନିଆ ପାଇଁ ରାଜ୍ୟ ଭାଗ୍ୟ ନେଉଛୁ। ବାବା ଆମକୁ ନୂଆ ଦୁନିଆର ରାଜ୍ୟ ଦେଉଛନ୍ତି। କେଉଁଠି ଦେବେ? ନୂଆ ଦୁନିଆରେ ଅଥବା ପୁରୁଣା ଦୁନିଆରେ ଦେବେ। ବାବା କହୁଛନ୍ତି ମୁଁ ସଙ୍ଗମ ଯୁଗରେ ହିଁ ଆସିଥାଏ। ମୁଁ ନା ସତ୍ୟ ଯୁଗରେ ନା କଳି ଯୁଗରେ ଆସିଥାଏ। ଏହି ଦୁଇ ଯୁଗରେ ମଧ୍ୟ ସମୟରେ ଆସିଥାଏ। ବାବା ତ ସମସ୍ତଙ୍କୁ ସଦ୍ଗତି ଦେବେ ନା? ଏହିପରି ନୁହେଁ ଯେ ଦୁର୍ଗତିରେ ଛାଡ଼ିଦେବେ। ସଦ୍ଗତି ଏବଂ ଦୁର୍ଗତି ଏକତ୍ର ରହିପାରିବ ନାହିଁ। ପିଲାମାନେ ଜାଣିଛନ୍ତି ଏହି ପୁରୁଣା ଦୁନିଆ ବିନାଶ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆ ପ୍ରତି ମମତା ରଖ ନାହିଁ। ବୁଦ୍ଧି କହୁଛି ବାସ୍ତବରେ ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହି ଦୁନିଆ ବଦଳିବ। ଏବେ ବାବା ଆସିଛନ୍ତି। ବାବା କହୁଛନ୍ତି ମୁଁ ପ୍ରତ୍ୟେକ କଳ୍ପର ସଙ୍ଗମ ଯୁଗରେ ଆସୁଛି। ତୁମକୁ ଦୁଃଖରୁ ମୁକ୍ତ କରି ହରିଙ୍କ ଦ୍ୱାରକୁ ନେଇଯାଉଛି। ଏହା ଜ୍ଞାନର କଥା। ହରିଦ୍ୱାର କୃଷ୍ଣଙ୍କ ଦ୍ୱାରା ଅର୍ଥାତ୍ କୃଷ୍ଣପୁରୀକୁ କୁହାଯାଏ। ଆଚ୍ଛା, ଏହା ପଛରେ ପୁଣି ଲକ୍ଷ୍ମଣ ଝୁଲା ଲଗାଇ ଦେଇଛନ୍ତି। ପ୍ରଥମେ ହରିଦ୍ୱାର ଆସିବ। ସତ୍ୟଯୁଗକୁ ହରିଦ୍ୱାର କୁହାଯାଏ। ପୁଣି ରାମ ଲକ୍ଷ୍ମଣ ଆଦି ଦେଖାଉଛନ୍ତି। ଏପରି କୌଣସି କଥା ନାହିଁ। ଏସବୁ ମନଗଢ଼ା କଥା। ରାମଙ୍କର କେତେ ଭାଇ ଦେଖାଇଛନ୍ତି? ଚାରି ଭାଇ ତ ହୋଇନଥାନ୍ତି। 4 8 ଭାଇ ତ କଳିଯୁଗରେ ହୋଇଥାନ୍ତି। ଗୋଟିଏ ପଟେ ଈଶ୍ୱରୀୟ ସନ୍ତାନ, ଅନ୍ୟପଟେ ଆସୁରୀ ସନ୍ତାନ ରହିଛନ୍ତି। ଏବେ ତୁମେ ଜାଣୁଛ ଯେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଶିବ ବାବା ଅଛନ୍ତି, ବ୍ରହ୍ମା ହେଉଛନ୍ତି ଦାଦା। ସିଏ ପ୍ରଜାପିତା ଅଟନ୍ତି। ଆତ୍ମାମାନଙ୍କର ପିତା ତ ଅନାଦି ଅଟନ୍ତି। ସିଏ ବର୍ତ୍ତମାନ ସମୟରେ ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି। ଏହିପରି ନୁହେଁ ଯେ ଶିବ ବାବା ଶାଳିଗ୍ରାମକୁ ରଚନା କରୁଛନ୍ତି। ନା, ଶାଳିଗ୍ରାମ ତ ଅବିନାଶୀ ଅଟେ। କେବଳ ବାବା ଆସି ପବିତ୍ର କରାଉଛନ୍ତି। ଆତ୍ମା ପବିତ୍ର ନ ହେବା ପର୍ଯ୍ୟନ୍ତ ଶରୀର କିପରି ପବିତ୍ର ହେବ? ଆମେ ଆତ୍ମା ପବିତ୍ର ଥିବା ସମୟରେ ସତୋ ପ୍ରଧାନ ଥିଲୁ। ଏବେ ଅପବିତ୍ର ତମୋ ପ୍ରଧାନ ହୋଇଯାଇଛୁ। ପୁଣି ସତୋ ପ୍ରଧାନ କିପରି ହେବୁ? ଏହା ତ ସହଜ ବୁଝିବାର କଥା। ତୁମଠାରେ ବର୍ତ୍ତମାନ ଖାଦ ପଡ଼ିବା ଦ୍ୱାରା ତୁମେ ପତିତ ତମୋ ପ୍ରଧାନ ହୋଇଯାଇଛ। ଏବେ ପୁଣି ସତୋ ପ୍ରଧାନ ହେବାକୁ ପଡ଼ିବ। ହିସାବ କିତାବ ଚୁକ୍ତା କରି ସମସ୍ତେ ଶାନ୍ତିଧାମ ଅଥବା ସୁଖଧାମକୁ ଆସିବେ। ଆତ୍ମାମାନେ କିପରି ଆସୁଛନ୍ତି? ଖ୍ରୀଷ୍ଟିଆନମାନେ ମଧ୍ୟ ସ୍ମାରକୀ ସଦୃଶ ନିରାକାରୀ ବୃକ୍ଷ ତିଆରି କରି ସେଥିରେ ବତି ଲଗାଇ ଉତ୍ସବ ପାଳନ କରିଥାନ୍ତି। ତୁମେ ଜାଣିଛ ଯେ ସବୁ ଧର୍ମର ଅଲଗା ଅଲଗା ଶାଖା ରହିଛି। ସେଠାରୁ ପ୍ରଥମେ ପ୍ରଥମେ ଆତ୍ମା କିପରି ତଳକୁ ଓହ୍ଲାଉଛି, ଏହି ଜ୍ଞାନ ତୁମକୁ ମିଳିସାରିଛି। ଆମ ଆତ୍ମାମାନଙ୍କର ଘର ହେଉଛି ଶାନ୍ତିଧାମ। ବର୍ତ୍ତମାନ ହେଉଛି ସଙ୍ଗମ। ସେଠାରୁ ସବୁ ଆତ୍ମା ଆସିଗଲେ ପୁଣି ସମସ୍ତେ ଘରକୁ ବାହୁଡ଼ି ଯିବେ। ପ୍ରଳୟ ତ ହେବାର ନାହିଁ। ତୁମେ ଜାଣିଛ ଆମେ ବାବାଙ୍କଠାରୁ ଭାଗ୍ୟ ନେଇ ପୁନର୍ବାର ସ୍ୱରାଜ୍ୟ ନେବାକୁ ଆସିଛୁ। ଏହା କେବଳ କଥାରେ ନୁହେଁ, ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ସମ୍ପତ୍ତି ମିଳିବ। ବାବା କହୁଛନ୍ତି ଦେହ ସହିତ ଯିଏ ବି ଦେହର ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି ସମସ୍ତଙ୍କୁ ଭୁଲିଯାଅ। ଏହା ଚିତ୍ର ଓ ବିଚିତ୍ର ଅଟେ ନା? ବିଚିତ୍ର ତାଙ୍କୁ କୁହାଯାଏ ଯାହାଙ୍କୁ ଦେଖି ହୁଏ ନାହିଁ। ଏହା ବହୁତ ସୂକ୍ଷ୍ମ କଥା। ଆତ୍ମା କେତେ ଛୋଟ। ଆତ୍ମାକୁ ବାରମ୍ବାର ଅଭିନୟରେ ଆସିବାକୁ ପଡ଼ିଥାଏ। ଆଉ କାହାରି ବୁଦ୍ଧିରେ ଏପରି ଜ୍ଞାନ ନାହିଁ।
ସର୍ବପ୍ରଥମେ ବୁଦ୍ଧିରେ ରଖିବାକୁ ହେବ ଯେ ମୁଁ ଆତ୍ମା, ପରମାତ୍ମା ଆମର ପିତା ଅଟନ୍ତି। ତାଙ୍କୁ ହିଁ ପତିତ ପାବନ, ହେ ଭଗବାନ କହି ୟାଦ କରିଥାନ୍ତି। ଅନ୍ୟ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ। ତେଣୁ ସ୍ମରଣ ମଧ୍ୟ ଜଣକୁ କରିବା ଉଚିତ। ଭଗବାନଙ୍କୁ ସ୍ମରଣ କଲେ ନିଶ୍ଚୟ ତାଙ୍କଠାରୁ କିଛି ମିଳିବ। ପୁଣି ଦ୍ୱାର ଦ୍ୱାରା ଧକ୍କା କାହିଁକି ଖାଉଛ? ଭଗବାନଙ୍କୁ ତ ପରମଧାମରୁ ଆସିବାକୁ ପଡ଼ିବ ନା। ଆମେ ସେଠାକୁ ଯାଇପାରିବୁ ନାହିଁ, କାହିଁକି ନା ପତିତ ଅଟୁ। ପତିତ ସେଠାକୁ ଯାଇପାରିବେ ନାହିଁ। ଏବେ ତୁମେ ଆଶ୍ଚର୍ଯ୍ୟ ହେଉଛ, ଭକ୍ତି ମାର୍ଗର ପାଠ କେତେ ଆଶ୍ଚର୍ଯ୍ୟଜନକ ଅଟେ। ଜଣେ ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି, ହେ ଈଶ୍ୱର, ହେ ପରମପିତା, ଓ ଗଡ୍ ଫାଦର। ଯଦି ସେ ଏକ ଅଟନ୍ତି, ତେବେ ଅନ୍ୟ କେଉଁଠି ଧକ୍କା କାହିଁକି ଖାଉଛ? ସିଏ ଜଣେ ହିଁ ଉପରେ ରହୁଛନ୍ତି, କିନ୍ତୁ ଏସବୁ ନିର୍ଦ୍ଧାର୍ଯ୍ୟ ରହିଛି। ଡ୍ରାମା ଅନୁସାରେ ଭକ୍ତି କରୁଛନ୍ତି, ଏହା ଅତି ଅଜ୍ଞାନତା ଅଟେ। ଏବେ ପୁଣି ତୁମେ ଅତି ବୁଦ୍ଧିବାନ ହେଉଛ। ଶ୍ରୀମତରେ ଚାଲୁଥିବା ଦ୍ୱାରା ହିଁ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ସେମାନେ ପୁଣି ଗୁପ୍ତ ରହିପାରିବେ ନାହିଁ ଏବଂ ସର୍ବଦା ଶ୍ରେଷ୍ଠାଚାରୀ କର୍ମ ହିଁ କରିବେ। ବାବା କହୁଛନ୍ତି, ମୁଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟେ। ତେଣୁ ମୋ ପିଲାମାନେ ବି କେତେ ମଧୁର ହେବା ଉଚିତ। ପିଲାମାନେ ବାବାଙ୍କର ଦକ୍ଷିଣ ହସ୍ତ ହେବା ଉଚିତ। ଏହିପରି ସନ୍ତାନମାନେ ହିଁ ବାବାଙ୍କର ପ୍ରିୟ ଅଟନ୍ତି। ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ଦକ୍ଷିଣ ହସ୍ତ ଅଟନ୍ତି ନା? ତୁମେ ଜାଣିଛ ଯେ ବାମ ହାତରେ ଏତେ କାମ କରିହୁଏ ନାହିଁ, କାହିଁକି ନା ଦକ୍ଷିଣ ହାତରେ ହିଁ ପୁଣ୍ୟ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଏହି ଦକ୍ଷିଣ ହାତକୁ ମଧ୍ୟ ଶୁଭକାମନା ଶୁଭ କାମରେ ଲଗାଇଥାନ୍ତି। ପୂଜା ସର୍ବଦା ଦକ୍ଷିଣ ହାତରେ କରିଥାନ୍ତି। ବାବା କହୁଛନ୍ତି, ପ୍ରତ୍ୟେକ କଥାରେ ସଚୋଟ ହୁଅ। ବାବା ମିଳିଥିବାରୁ ଖୁସି ହେବା ଦରକାର। ବାବା କହୁଛନ୍ତି, କେବଳ ମୋତେ ମନେ ପକାଇଲେ ଅନ୍ତମତି ଅନୁଯାୟୀ ଗତି ହୋଇଯିବ। ମତ ଓ ଗତ ଅଥବା ଗତି କରିବାର ମତ ଏକ ହିଁ ଅଟେ। ଗାୟନ କରାଯାଏ ଈଶ୍ୱରଙ୍କ ଗତ ମତ ଈଶ୍ୱର ହିଁ ଜାଣନ୍ତି। ସେ ହିଁ ପତିତ ପାବନ ଅଟନ୍ତି। ସିଏ ଜାଣିଛନ୍ତି ମୁଁ ମନୁଷ୍ୟମାନଙ୍କୁ ପାବନ କରାଇ ଦୁର୍ଗତିରୁ ସଦ୍ଗତିକୁ କିପରି ନେଇଯିବି। ଭକ୍ତି ମାର୍ଗରେ କେତେ କଷ୍ଟ କରୁଛନ୍ତି, କିନ୍ତୁ ସଦ୍ଗତି ହେଉନାହିଁ, ଫଳ କିଛି ହେଲେ ବି ମିଳୁନାହିଁ। ସଦ୍ଗତି ଦାତା ଜଣେ ହିଁ ବାବା ଅଟନ୍ତି। ଭକ୍ତିରେ ଯିଏ ଯେଉଁ ଭାବନାରେ ପୂଜା କରିଥାନ୍ତି, ତାଙ୍କୁ ମୁଁ ହିଁ ଫଳ ଦେଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ନିଜର ପୁରୁଷାର୍ଥ ଅନୁସାରେ ତାଙ୍କୁ ସ୍ୱତଃ ମିଳିଯାଉଛି। ଏବେ ପବିତ୍ର ମଧ୍ୟ ପିଲାମାନଙ୍କୁ ନିଜର ପୁରୁଷାର୍ଥ ଅନୁସାରେ ହିଁ ହେବାକୁ ପଡ଼ିବ। ବାବା କହୁଛନ୍ତି, ମିଠା ମିଠା ବାବାଙ୍କୁ ମନେ ପକାଅ। ସେହି ସର୍ବଶକ୍ତିମାନ ଅଲମାଇଟି ଅଥରିଟି ଆମକୁ କେତେ ଶକ୍ତିଶାଳୀ କରାଉଛନ୍ତି। ତୁମେ ସବୁକିଛି ଜାଣିସାରି ପୁଣି ବାବାଙ୍କଠାରୁ ସମ୍ପତ୍ତି ନେଉଛ। ରଚୟିତା ଓ ରଚନାର ଜ୍ଞାନ ତୁମ ବୁଦ୍ଧିରେ ଅଛି। ତୁମେ ଜାଣିଛ ଯେ ଏହି ଜ୍ଞାନ ଆମ ପାଖରେ ନଥିଲା। ଯଜ୍ଞ ତପ ଆଦି କରିବା, ଶାସ୍ତ୍ର ଆଦି ଶୁଣିବା, ଏହା ହେଲା ଶାସ୍ତ୍ରର ଜ୍ଞାନ। ଏହାକୁ ଭକ୍ତି କୁହାଯାଉଛି। ଏଥିରେ ଜୀବନର ଲକ୍ଷ୍ୟ କିଛି ହେଲେ ନାହିଁ। ପାଠପଢ଼ାରେ ଲକ୍ଷ୍ୟ ରହିଥାଏ, କୌଣସି ନା କୌଣସି ପ୍ରକାରର ଜ୍ଞାନ ରହିଥାଏ। ଆମକୁ ପତିତରୁ ପାବନ ହେବାର ଜ୍ଞାନ ପତିତ ପାବନ ବାବା ହିଁ ଦେଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ହିଁ ଦେଉଛନ୍ତି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ଏଥିରେ ସମସ୍ତ ଅଭିନେତା ପାଠଧାରୀ ଅଟନ୍ତି। ଏହି ଅନାଦି ନାଟକ ପୂର୍ବ ପ୍ରସ୍ତୁତ ଅଟେ। ଏହି ଅବିନାଶୀ ଜ୍ଞାନ ତ ନିଶ୍ଚିତ ରହିବା ଦରକାର। ତୁମେ ପିଲାମାନେ ଜାଣିଛ, ଏବେ ଆମେ ଘୋର ଅନ୍ଧକାରରୁ ବାହାରି ଆଲୋକ ଆଡ଼କୁ ଯାଉଛୁ। ତୁମେ ଏବେ ଦେବତା ହେଉଛ। ଏକଥା ମଧ୍ୟ ବୁଝାଇବା ଉଚିତ ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଅଛି, ଯାହାକୁ ହିନ୍ଦୁ ଧର୍ମ କହିଦେଉଛନ୍ତି। ଧୀରେ ଧୀରେ ସମସ୍ତେ ଏହି କଥା ମଧ୍ୟ ବୁଝିଯିବେ। ପିଲାମାନେ ଛିଡ଼ା ହେବା ଉଚିତ। ଏଥିରେ ଅନେକ ସନ୍ତାନ ଆବଶ୍ୟକ। ଦିଲ୍ଲୀରେ ମେଳା କରିବାକୁ ପଡ଼ିବ। ଦିଲ୍ଲୀକୁ ପରିସ୍ଥାନ ମଧ୍ୟ କୁହାଯାଏ। ଏହା ଯମୁନାର କୂଳରେ ଥିଲା। ଦିଲ୍ଲୀ ରାଜଧାନୀ ଥିଲା। ଅନେକଙ୍କର ହାତକୁ ଏହା ଆସିଛି। ଦେବତାମାନଙ୍କର ମଧ୍ୟ ଏହା ରାଜଧାନୀ ଥିଲା। ଦିଲ୍ଲୀରେ ବହୁତ ବଡ଼ କନଫରେନ୍ସ ଅଥବା ମେଳା ହେବା ଦରକାର। କିନ୍ତୁ ମାୟା ଏପରି ଯେ କିଛି ହେଲେ କରିବାକୁ ଦେଉନାହିଁ, ବିଘ୍ନ ବହୁତ ପକାଉଛି। ଆଜିକାଲି ଭାବ ସ୍ୱଭାବ ମଧ୍ୟ ବହୁତ ହୋଇଗଲାଣି। ପିଲାମାନେ ପରସ୍ପର ସହିତ ମିଶି ସେବାରେ ଲାଗିଯିବା ଉଚିତ। ସେମାନେ ମଧ୍ୟ ପରସ୍ପର ସହିତ ନ ମିଶିବାରୁ ରାଜତ୍ୱ ଉଡ଼ିଯାଉଛି। ଦୁଇ ଦଳ ହୋଇଗଲେ ପୁଣି ପ୍ରେସିଡେଣ୍ଟକୁ ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ମଧ୍ୟ ଉଡ଼ାଇ ଦେଇଥାନ୍ତି। ଦ୍ୱୈତମତ ବହୁତ ହାନିକାରକ ଅଟେ। ପୁଣି ଭଗବାନଙ୍କର ସାମ୍ନା କରିବାକୁ ମଧ୍ୟ କେହି କରିନଥାନ୍ତି। କ୍ଷତି ମଧ୍ୟ ବହୁତ ହୋଇଥାଏ। କ୍ରୋଧର ଭୂତ ଆସିଗଲେ ସେ କଥା ନ କହିଲେ ଭଲ। ସେଥିପାଇଁ ବାବା କହୁଛନ୍ତି, ଗୁଡ଼ ଜାଣେ, ଗୁଡ଼ର ଗୋଥରି ଜାଣେ, ଅର୍ଥାତ୍ ବ୍ରହ୍ମା ବାବା ଓ ଶିବ ବାବା ଜାଣିଛନ୍ତି। ବାବା ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଏବେ କେହି ଧାରଣା କରନ୍ତୁ ବା ନ କରନ୍ତୁ, ଏହା ହେଉଛି ତାଙ୍କ ପୁରୁଷାର୍ଥର ଆଧାର। ଏହିପରି ନୁହେଁ ଯେ କାହା ଉପରେ ବାବା ଆଶୀର୍ବାଦ ଅର୍ଥାତ୍ କୃପା କରିବେ। ଏଥିରେ କୃପା ଆଦି ମାଗିବାର କଥା ନାହିଁ। ଯଦି ପ୍ରେରଣା ସାହାଯ୍ୟରେ ଜ୍ଞାନ ଓ ଯୋଗ ଶିଖାଇବାର ହୋଇଥାନ୍ତା, ତେବେ ବାବା କହୁଛନ୍ତି, ମୁଁ ଏହି ବିକାରୀ ଦୁନିଆକୁ ଆସିଥାନ୍ତି କାହିଁକି? ପ୍ରେରଣା, ଆଶୀର୍ବାଦ ଏସବୁ ଭକ୍ତି ମାର୍ଗର ଅକ୍ଷର। ଏହି ଜ୍ଞାନ ମାର୍ଗରେ ଅର୍ଥାତ୍ ପୁରୁଷାର୍ଥ କରିବାକୁ ହେବ। ପ୍ରେରଣାର କୌଣସି କଥା ହିଁ ନାହିଁ। ତୁମକୁ ଏକତ୍ର ତିନୋଟି ଇଞ୍ଜିନ୍ ମିଳିଛି। ଦୁନିଆରେ ତ ବାପା ଅଲଗା, ଶିକ୍ଷକ ଅଲଗା ମିଳିଥାନ୍ତି, ଗୁରୁ ତ ପଛରେ ମିଳିଥାନ୍ତି। ଏଠାରେ ତ ତିନିହେଁ ଏକତ୍ର ରହିଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ପୂଜ୍ୟ କରାଉଛି, ତୁମେ ପୁଣି ପୂଜାରୀ ହୋଇଯିବ। ବହୁତ ଯୁକ୍ତିରେ ବୁଝାଇବାକୁ ହେବ। ଏପରି ନହେଲେ ଯେ କେହି ବେହୋସ ହୋଇଯାଆନ୍ତୁ। ସର୍ବପ୍ରଥମ ମୁଖ୍ୟ ହେଉଛି ଦୁଇଟି ପିତାଙ୍କର କଥା। ଭଗବାନ ବାପା ଅଟନ୍ତି, ତାଙ୍କର ଜନ୍ମ ଶିବ ଜୟନ୍ତୀ ମଧ୍ୟ ଏହିଠାରେ ପାଳନ କରୁଛନ୍ତି। ନିଶ୍ଚିତ ସେ ସ୍ୱର୍ଗର ମାଲିକ କରାଉଥିବେ। ଭାରତରେ ହିଁ ସ୍ୱର୍ଗ ଥିଲା, ବର୍ତ୍ତମାନ ନର୍କର ବିନାଶ ପାଇଁ ମହାଭାରତ ଲଢ଼େଇ ସମ୍ମୁଖରେ ଦଣ୍ଡାୟମାନ। ନିଶ୍ଚିତ ବାବା ନୂଆ ଦୁନିଆର ସ୍ଥାପନା ମଧ୍ୟ କରାଉଛନ୍ତି। ବାବାଙ୍କ ଶ୍ରୀମତ ଆଧାରରେ ଆମେ କହୁଛୁ ଯେ ଭାରତକୁ ପବିତ୍ର କରାଇ ଛାଡ଼ିବୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ବାପ ସମାନ ହେବାକୁ ପଡ଼ିବ। ବହୁତ ମିଠା ହେବାକୁ ହେବ। ସର୍ବଦା ଶୁଭ କାମ କରି ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ଦକ୍ଷିଣ ହସ୍ତ ହେବାର ଅଛି। 2 ନମ୍ବର, କେବେ ଦୁଇଟି ମତ ହେବା ଅନୁଚିତ। ଭାବ ସ୍ୱଭାବର ବଶବର୍ତ୍ତୀ ହୋଇ ପରସ୍ପର ସାମ୍ନା କରିବାର ନାହିଁ। କ୍ରୋଧର ଭୂତ ବାହାର କରିଦେବା ଉଚିତ। ବରଦାନ, ଫରିୟାଦ ଅର୍ଥାତ୍ ଅଭିଯୋଗକୁ ୟାଦ ଅର୍ଥାତ୍ ଯୋଗରେ ପରିବର୍ତ୍ତନ କରି ସ୍ୱତଃ ଏବଂ ନିରନ୍ତର ଯୋଗୀ ହୁଅ। ସଙ୍ଗମ ଯୁଗର ବିଶେଷତା ହେଲା ଏବେ ଏବେ ପୁରୁଷାର୍ଥୀ, ଏବେ ଏବେ ପ୍ରତ୍ୟକ୍ଷ ଫଳ, ଏବେ ସ୍ମୃତି ସ୍ୱରୂପ, ଏବେ ପ୍ରାପ୍ତିର ଅନୁଭବ। ଭବିଷ୍ୟତ ପ୍ରାପ୍ତିର ତ ଗ୍ୟାରେଣ୍ଟି ରହିଛି, କିନ୍ତୁ ଭବିଷ୍ୟତ ଠାରୁ ଶ୍ରେଷ୍ଠ ଭାଗ୍ୟ ବର୍ତ୍ତମାନ ହିଁ ମିଳୁଛି। ଯଦି ଏହି ଭାଗ୍ୟର ନିଶାରେ ରହିବ, ତେବେ ସ୍ୱତଃ ଭାବରେ ଯୋଗଯୁକ୍ତ ସ୍ଥିତି ରହିବ ଏବଂ ଯେଉଁଠାରେ ଯୋଗ ଅଛି ସେଠାରେ କୌଣସି ଅଭିଯୋଗ ରହିବ ନାହିଁ। କ'ଣ କରିବି, କିପରି କରିବି, ଏହା ତ ହେଉନାହିଁ, ଟିକିଏ ସାହାଯ୍ୟ କରିଦିଅ, ଏସବୁ ହେଲା ଅଭିଯୋଗ। ତେଣୁ ଅଭିଯୋଗକୁ ଛାଡ଼ି ସ୍ୱତଃ ଯୋଗୀ, ନିରନ୍ତର ଯୋଗୀ ହୁଅ। ସ୍ଲୋଗାନ, ଯେଉଁମାନେ ନିଜକୁ ଅତିଥି ମନେକରି ଚାଲନ୍ତି, ସେହିମାନେ ହିଁ ମହାନ ସ୍ଥିତିର ଅନୁଭବ କରିଥାନ୍ତି। ଓମ୍ ଶାନ୍ତି।